ଖ୍ରୀଷ୍ଟମାସ ଶବ୍ଦ ଶୁଣିଲେ ଅନେକ ଲୋକମାନଙ୍କ ମନରେ ଗୋଟିଏ ସେଣ୍ଟା କ୍ଲସ୍ର ଛବି ସାମ୍ନାକୁ ଆସିଥାଏ, ଖ୍ରୀଷ୍ଟମାସ ଟ୍ରିର ଛବି ସାମ୍ନାକୁ ଆସିଥାଏ, ଗୋଟିଏ ଷ୍ଟାରର ଯେଉଁ ଛବିଟି ସାମ୍ନାକୁ ଆସିଥାଏ। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ଖ୍ରୀଷ୍ଟମାସ କହିଲେ ଏହାକୁ ସମସ୍ତେ ବୁଝନ୍ତି। କିନ୍ତୁ ଖ୍ରୀଷ୍ଟମାସର ଅର୍ଥ କ'ଣ? ଖ୍ରୀଷ୍ଟମାସ କାହିଁକି ହୁଏ? କ'ଣ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନ ଯେମିତି ଲୋକମାନେ ଧୁମଧାମ କରନ୍ତି, ସେମିତି ହିଁ କି? ଯେମିତି ମହମ୍ମଦ ଆଲାଙ୍କର ଜନ୍ମ ଦିବସ ଯେମିତି କରାଯାଏ, ସେମିତି କି? ଅନ୍ୟାନ୍ୟ ଯେତେ ସବୁ ମହାପୁରୁଷ, ଡି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳିଲା ପରିକି କିମ୍ବା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରିବା ପରିକି? ତେବେ ଏହି ଖ୍ରୀଷ୍ଟମାସ ଯେଉଁ ଆସୁଅଛି, ଖ୍ରୀଷ୍ଟମାସ ଯେଉଁ ଆମମାନେ ପାଳନ କରୁଅଛୁ, ଏଥିର ଉଦ୍ଦେଶ୍ୟ କ'ଣ? ଖ୍ରୀଷ୍ଟମାସର ବାସ୍ତବ ଅର୍ଥ କ'ଣ? ଆମମାନେ ଗୋଟିଏ ଜାହାଜରେ, ବିରାଟ ଜାହାଜରେ ବସିଅଛୁ, ଯାତ୍ରା କରୁଅଛୁ। ସବୁ କିଛି ଫ୍ୟାସିଲିଟି ରହିଅଛି ସେଇ ଜାହାଜ ଭିତରେ, ସବୁ ଆପଣଙ୍କୁ ମିଳିଯାଉଅଛି। ଇଣ୍ଟରନେଟ୍, ଖାଇବା ପିଇବା, ମ୍ୟୁଜିକ୍ ସବୁ ଅଛି। କିନ୍ତୁ ଜାହାଜଟି ଯେତେ ଆଗକୁ ଯାଉଛି, ଯେତେ ଆଗକୁ ଯାଉଛି, କଣ୍ଟ୍ରୋଲ ରୁମ୍ରୁ ତାର ସିଗ୍ନାଲଟା ସେତିକି ଧୀମା ଧୀମା ହେଇଯାଉଅଛି। ଆଗକୁ ଯାଇ ସେହି ସିଗ୍ନାଲଟା କଟିବାର ସମ୍ଭାବନା ରହିଯାଉଅଛି। ଯେତେବେଳେ ସିଗ୍ନାଲଟା କଟି ଯାଉଅଛି, ସେହି ସମୟରେ ସମସ୍ତ ସୁବିଧା ଥିବା ସତ୍ତ୍ୱେ ମଧ୍ୟ ମୃତ୍ୟୁ ଜାହାଜର ଉପରେ ଘୁରି ବୁଲୁଅଛି। ଜାହାଜ ଭିତରେ ଥିବା ପ୍ରତ୍ୟେକ ଲୋକମାନଙ୍କର ଜୀବନ ପ୍ରତି ବିପଦ ରହୁଅଛି। ଆମମାନେ ନିକଟରେ ଦେଖିଥିଲୁ, ଯେଉଁ ମହାକାଶରେ ରହୁଥିବା ଲୋକମାନଙ୍କର ବିପଦ ସମ୍ପର୍କରେ। ସେଠି ଥିବା ଜଣେ ସ୍ତ୍ରୀ ଲୋକ କେମିତି ବିପଦରେ ଛନ୍ଦି ହେଇଯାଇଛନ୍ତି, କାରଣ ସେ ଫେରି ପାରୁନାହାନ୍ତି। ତ ଏକ୍ଜାକ୍ଟଲି ଜଗତ ଯେତେ ଡେଭଲପ୍ କରୁଅଛି, ଯେତେ ସୁବିଧା ସୁଯୋଗ ସବୁ ରହୁଅଛି, ସେତିକି ପରମେଶ୍ୱରଙ୍କ ଠାରୁ ତାଙ୍କର ସମ୍ପର୍କ କଟି କଟି ଯାଉଅଛି, ବିଚ୍ଛିନ୍ନ ହେଇ ହେଇଯାଉଅଛି। ସେମିତି ଏକ୍ଜାକ୍ଟଲି ଆଜକୁ 2000 ବର୍ଷ ପୂର୍ବରୁ ପୃଥିବୀରେ ଘଟିଥିଲା। ପୃଥିବୀର ସମସ୍ତ ଧାର୍ମିକ ବିଷୟ ଉପରେ ସେଇ ପ୍ରକାର ବିଷୟ ଘଟିଥିଲା। ଆଉ ସେଇ ସମୟରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହୋଇଥିଲା, ପରମେଶ୍ୱରଙ୍କ ସହିତ ଗୋଟିଏ ମଧ୍ୟସ୍ଥି କରିବା ପାଇଁ, ପରମେଶ୍ୱରଙ୍କ ସହିତ ଗୋଟିଏ ଯୋଡ଼ିବା ପାଇଁ, ମନୁଷ୍ୟ ଏବଂ ଈଶ୍ୱରଙ୍କ ମଝିରେ ଗୋଟିଏ ବ୍ରିଜ ପରି କାମ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହୋଇଥିଲା। ତେବେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମ୍ପର୍କରେ କେତୋଟି ପ୍ରଶ୍ନ ରହିଅଛି। ସେଇ ପ୍ରଶ୍ନ ସମ୍ପର୍କରେ ବହୁତ ଆଲୋଚନା କରାଯାଏ ଯେ ଯୀଶୁଖ୍ରୀଷ୍ଟ କାହିଁକି କୁମାରୀ ଗର୍ଭରୁ ହିଁ ଜାତ ହେଲେ? ଅନେକ ପୁରୁଷ ମହାପୁରୁଷ ମାନେ ଆସିଛନ୍ତି, ସେମାନେ ତ ବାପା ମାଙ୍କର ଔରସରେ ଜନ୍ମ ହେଲେ। ଯୀଶୁଖ୍ରୀଷ୍ଟ କାହିଁକି ସେମିତି ଜନ୍ମ ହେଲେ ନାହିଁ? 10 ଜଣଙ୍କୁ ଗୋଟେ ଅପରାଧ ପାଇଁ ଜେଲ ଯିବାକୁ ପଡ଼ିଲା। ସେହି ଅପରାଧ ଯାହା ମଧ୍ୟ ହଉ, ଚୋରି ହଉ କିମ୍ବା ବଳାତ୍କାର ହଉ କିମ୍ବା ହତ୍ୟା ହଉ, 10 ଜଣ ଅଂଶୀ ଥିଲେ ସେହି ଅପରାଧରେ। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେହି ସମୟରେ ସେମାନଙ୍କର ଉପରେ ଯେତେବେଳେ କେସ୍ କରାଯାଏ, ସେହି 10 ଜଣଙ୍କ ମଧ୍ୟରୁ 10 ଜଣ ଯାକ ଗୋଟିଏ ଦଣ୍ଡରେ ଦଣ୍ଡିତ ହୁଅନ୍ତି। ସେହି ସମୟରେ ସେଇ 10 ଜଣଙ୍କ ମଧ୍ୟରୁ ସେ ରାମ, ଶ୍ୟାମ ଯିଏ ବି ହୁଅନ୍ତୁ, ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣକୁ ମଧ୍ୟ ଉଦ୍ଧାର କରିପାରିବେ ନାହିଁ, ମାନେ ଜାମିନ କରିପାରିବେ ନାହିଁ, ମାନେ ବାହାର କରିପାରିବେ ନାହିଁ। କାରଣ ନିଜ ପାଇଁ ନିଜେ ସେମାନେ ଛନ୍ଦି ହୋଇ ଯାଇଥାନ୍ତି। ଏକ୍ଜାକ୍ଟଲି ସେମିତି ସାରା ପୃଥିବୀର ସମସ୍ତ ମନୁଷ୍ୟ ସମାଜରେ ଯେତେ ସବୁ ମନୁଷ୍ୟ ଅଛନ୍ତି, ଜଣେ ସୁଦ୍ଧା ଜନ୍ମରୁ, ମା ଗର୍ଭରୁ ଧାର୍ମିକ ନୁହନ୍ତି। ଆଉ ଜଣେ ମଧ୍ୟ ଏହି ବ୍ୟକ୍ତିମାନଙ୍କୁ ସେଥିରୁ ଉଦ୍ଧାର କରିପାରିବେ ନାହିଁ। ତାର କାରଣ ଆପଣ ବୁଝି ଯାଉଛନ୍ତି, ସ୍ପଷ୍ଟ ଅଟେ। ମୁଁ ଯଦି ପାପୀ, ମୁଁ ଆଉ ଜଣକୁ ପାପରୁ ବଞ୍ଚେଇ ପାରିବି ନାହିଁ, କାରଣ ମୋ ପାପ ପାଇଁ ମୁଁ ଛନ୍ଦି ହୋଇଛି, ମୁଁ ଅଲରେଡି ବନ୍ଧା ଯାଇଛି। ତ ଈଶ୍ୱରଙ୍କର ଗୋଟିଏ ଯୋଜନା, ଈଶ୍ୱରଙ୍କର ଗୋଟିଏ ଏମିତି ଯୋଜନା ଯେ ସେ ନିଜେ ମନୁଷ୍ୟ ବେଶ ଧାରଣ କରି ପୃଥିବୀକୁ ଆସି ମନୁଷ୍ୟ ସମାଜକୁ ପାପରୁ ଉଦ୍ଧାର କରିବାକୁ ପଡ଼ିଲା। ଆଉ ସେ ଆଜକୁ 2000 ବର୍ଷ ପୂର୍ବରୁ ପୃଥିବୀରେ ପ୍ରକଟ ହେଲେ। ସେ କୁମାରୀ ମେରିଙ୍କର ଗର୍ଭରେ ଜାତ ହେଲେ। ଏବେ ଆପଣ କହିବେ, ସେ ତ ଈଶ୍ୱର, ସିଧା ଆକାଶରୁ ଉଡ଼ିକି ତଳକୁ ଖସିଥାନ୍ତେ, ସେ କାହିଁକି କୁମାରୀ ମେରିଙ୍କ ଗର୍ଭରୁ ଜାତ ହେଲେ? ଯୀଶୁ ଖ୍ରୀଷ୍ଟଙ୍କୁ ସାରା ପୃଥିବୀର ଲୋକମାନେ ଗ୍ରହଣ କରିବାର, ସମସ୍ତେ ବୁଝିବାର ଥିଲା, ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ। ଏବେ ଯଦି ପ୍ରଧାନମନ୍ତ୍ରୀ ଆମ ଅଞ୍ଚଳର ଦୁଃଖ ବୁଝିବା ପାଇଁ ଆସିବେ, ଆମ ଅଞ୍ଚଳରେ କୌଣସି ରାସ୍ତା ନାହିଁ, ସ୍କୁଲ ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ର ଠିକ ନାହିଁ, ଗରିବ ଲୋକମାନେ କେତେ ଅଛନ୍ତି, ଡିଟେଲ ସେ ଜାଣିବା ପାଇଁ ଚାହିଁବେ, ତେବେ ସେ ଯଦି ନିଜେ ଆସିବେ, ତଳ ଲୋକମାନେ କ'ଣ କରିବେ? ସେ ଯେତେବେଳେ ପ୍ରଧାନମନ୍ତ୍ରୀ ବେଶରେ ଆସୁଛନ୍ତି, ତଳ ଲୋକମାନେ, ତାଙ୍କର ଯେତେ ଚେଲା ଚାମୁଣ୍ଡା ଅଛନ୍ତି, ଏମପି ଏମଏଲଏ ମାନେ, ସେମାନେ କ'ଣ କରିବେ? ସେ ଗରିବୀ ବିଷୟକୁ ଲୁଚେଇବେ, ସେ ସ୍କୁଲ ଯୋଉ ଦୁର୍ବଳତା ଗୁଡ଼ିକ ଲୁଚେଇବେ ଆଉ ସେଇଟାକୁ ସେମାନେ ଦେଖେଇବେ ନାହିଁ, ଯାହାରି ଫଳରେ ପ୍ରଧାନମନ୍ତ୍ରୀ ଆସି ସଠିକ ବିଷୟ ବୁଝିପାରିବେ ନାହିଁ, ସଠିକ ବିଷୟ ଜାଣିପାରିବେ ନାହିଁ ଏବଂ ସେ ସଠିକ ଯୋଜନା କରିପାରିବେ ନାହିଁ। ତ ପ୍ରଧାନମନ୍ତ୍ରୀ ଯଦି ସଠିକ ବିଷୟକୁ ଜାଣିବା ପାଇଁ ଚେଷ୍ଟା କରିବେ, ସଠିକ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ତେବେ ସେ ପ୍ରଧାନମନ୍ତ୍ରୀ ବେଶ ଛାଡ଼ି ସେ ସାଧାରଣ ଲୋକମାନଙ୍କ ପରି ଆସିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଯଦି ଆସିବେ, ଭୁବନେଶ୍ୱରରୁ ଫେରିକି ଯିବେ, ସେ କେବେ ମଧ୍ୟ ଗୋଟେ ତଳି ତଳାନ୍ତ ଅଞ୍ଚଳକୁ ଆସିପାରିବେ ନାହିଁ। କିନ୍ତୁ ସେ ଯଦି ଗୋଟେ ସାଧାରଣ ଲୋକ ହେଇ ଆସିବେ, ତାହେଲେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବେ। ଏହା ନିରାଟ ସତ୍ୟ ଅଟେ। ଯଦି ଯୀଶୁଖ୍ରୀଷ୍ଟ ନିଜର ରୂପ ଧାରଣ କରିକି ଆସିଥାନ୍ତେ, ସେ ପରମେଶ୍ୱରଙ୍କର ମହିମା ଦ୍ୱାରା ଆସିଥାନ୍ତେ, ତାହେଲେ ତାଙ୍କୁ ଯେଉଁ ବଡ଼ ବଡ଼ ଧାର୍ମିକ ଲୋକମାନେ ହିଁ ତାଙ୍କୁ ଅଟକେଇକି ରଖିଦେଇଥାନ୍ତେ ଯେ ପରମେଶ୍ୱର, ଆମେ ଭଲ ଲୋକ, ଆମଠାକୁ ଆସ, ଆମଠାରେ ରହିବା, ସେମାନଙ୍କ ପାଖକୁ ଯାଆନ୍ତୁ ନାହିଁ। ସବୁ ଓଲଟ ପାଲଟ ହେଇଥାନ୍ତା। କିନ୍ତୁ ପରମେଶ୍ୱର ଚାହାନ୍ତି ପ୍ରତ୍ୟେକ ଗରିବ, ନିରୀହ, ଦୀନ, ଦୁଃଖୀ, ଦରିଦ୍ର ସମସ୍ତଙ୍କ ପାଖକୁ ସେ ପହଞ୍ଚିବାକୁ ଥିଲା। ସେଥିପାଇଁ ସେ ମନୁଷ୍ୟ ଭାବରେ ଗରିବ ବଢ଼େଇ ପରିବାରରେ ଜନ୍ମଗ୍ରହଣ କଲେ, ଯାହାରି ଫଳରେ ଉଭୟ ଗରିବ, ଦରିଦ୍ର, ପଣ୍ଡିତ, ମୂର୍ଖ ସମସ୍ତେ ତାଙ୍କୁ ଗ୍ରହଣ କରିପାରିବେ। ଆପଣ ନିଶ୍ଚୟ ବାଇବେଲ ପଢିଥିବା ଲୋକମାନେ ଜାଣିଥିବେ ଯେ ତାହାକୁ ଜନ୍ମ ହେବା ପାଇଁ ଜାଗା ମିଳିଲା ନାହିଁ। ଏବେ ମୁଁ ଯଦି ଈଶ୍ୱର ହେଇଥାନ୍ତି, ମୋର ପୁଅର ଯଦି ବାର୍ଥ ହେବାର ଅଛି, ଜନ୍ମ ହେବାର ଅଛି, ତାହେଲେ ତ ମୁଁ ଆଗରୁ ହିଁ ଗୋଟେ ଫାଇଭ ଷ୍ଟାର ହୋଟେଲ କି ସେଭେନ ଷ୍ଟାର ହୋଟେଲ ପରି ଗୋଟେ ବଡ଼ ମେଡିକାଲଟେ ଭଡ଼ା କରିଦେଇଥାନ୍ତି ଆଉ ଆଗରୁ ହିଁ ଡିମି ଡିମ ପିଟି ଦେଇଥାନ୍ତି ଯେ ମୋର ପୁଅ ଅମୁକ ଦିନ ଜନ୍ମ ହେଉଛି, ଅମୁକ ଦିନ ପୃଥିବୀକୁ ଆସୁଅଛି। କିନ୍ତୁ ସମସ୍ତ ବିଷୟ କରି ସେ ସାଧାରଣ ପରିବାର ଜନ୍ମ ହେଲେ। ତାହାଙ୍କର ପୃଥିବୀକୁ ଆସିକି ମହିମା ପାଇବା, ପ୍ରଶଂସା ପାଇବା ତାଙ୍କର କର୍ତ୍ତବ୍ୟ ଆବଶ୍ୟକ ନଥିଲା। ତାଙ୍କୁ ପ୍ରଶଂସା କରିବା ପାଇଁ କୋଟି କୋଟି ସ୍ୱର୍ଗଦୂତ ମାନେ ସ୍ୱର୍ଗରେ ଅଛନ୍ତି। ସେ ପୃଥିବୀକୁ ଏଥିପାଇଁ ଆସିଲେ ଯେ ମନୁଷ୍ୟର ସଠିକ ଭାବରେ ମନୁଷ୍ୟର ଯେଉଁ ବିମାର, ଯାର ପାପ ଯୋଡ଼ା ରହିଅଛି, ତାକୁ ସେ ଚିହ୍ନଟ କରିବେ ଏବଂ ସେଥିପାଇଁ ସେଥିରୁ ସେମାନଙ୍କୁ ଉଦ୍ଧାର କରିବେ, ପରିତ୍ରାଣ କରିବେ। ସେ ଧାର୍ମିକମାନଙ୍କ ପାଇଁ ଆସିନଥିଲେ, ସେ ପାପୀମାନଙ୍କ ପାଇଁ ଆସିଥିଲେ। ତେବେ ଯେଉଁ ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି, ସେମାନେ ଉଦ୍ଧାର ପାଉଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ପୃଥିବୀକୁ ଆସିବା ଦ୍ୱାରା କେତେ ଯେ ପୃଥିବୀରେ ପରିବର୍ତ୍ତନ ଦେଖାଦେଇଛି, ତାହା ଆମମାନେ ଭଲ ଭାବରେ ଜାଣିଛୁ। ସମାଜ ସୁଧାର, ଅନ୍ୟାୟ ଲୋପ ପାଇବା, ପ୍ରେମ ବଢ଼ିବା, ସେବା ମନୋଭାବ ବଢ଼ିବା, କେତେ ଯେ କେତେ ବିଷୟ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ଦ୍ୱାରା ଘଟିଅଛି। ତାହା ଆଜକୁ 2000 ବର୍ଷ ପୂର୍ବରୁ ଆରମ୍ଭ ହେଲା। ତେବେ ଯେଉଁ ଲୋକମାନେ ତାହାଙ୍କୁ ଗ୍ରହଣ କରିଛନ୍ତି, ସେମାନେ ନିଶ୍ଚୟ ଅନୁଗ୍ରହ ପାଇଛନ୍ତି, ପରିତ୍ରାଣ ପାଇଛନ୍ତି। ଯେଉଁ ଲୋକ ଗ୍ରହଣ କରିନାହାନ୍ତି, ସେମାନେ ଅଭିଶାପର ପାତ୍ର ହୋଇଛନ୍ତି। ଆଉ ଆଜି ମଧ୍ୟ, ଆଜିର ଏହି 2024ର ଖ୍ରୀଷ୍ଟମାସର ସନ୍ଦେଶ ମଧ୍ୟ ଏହି ପ୍ରକାର ହିଁ ଅଟେ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ପୃଥିବୀକୁ ଆସିଛନ୍ତି। ସେ ଈଶ୍ୱର ହେଲେ ମଧ୍ୟ ମନୁଷ୍ୟ ରୂପ ଧାରଣ କରି।